ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ଡିଜିଲକର ମାଧ୍ୟମରେ ଆମେ ବହୁତଟେ ସାର୍ଟିଫିକେଟ୍, ଯେନ୍ତାକି ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ହେଲା, ତାରପରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଲା, +2 ସାର୍ଟିଫିକେଟ୍ ହେଲା, ଅନ୍ୟ କେନ୍ସି ବି ସାର୍ଟିଫିକେଟ୍ ହେଲା, ତାର ସାଙ୍ଗେ ଆପଣଙ୍କର ରାସନ କାର୍ଡ଼, ଅନ୍ୟ ଯେତେ ଡକୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି, ଆପଣ ଡାଉନଲୋଡ଼ କରି କରି ଆପଣଙ୍କର ଡିଜିଲକରର ଯେନ୍ ବ୍ୟାଙ୍କଟା ଅଛି, ସେଥିରେ ଆପଣ ଇସ୍ୟୁ କରି କରି ରଖି ପକା ପାରିବେ, ଯେନୁ କି ଆପଣ ଆପଣଙ୍କର ଅସୁବିଧା ଟାଇମ୍ରେ କିମ୍ବା ଆପଣ ଯଦି କେନ୍ସି ଅଫିସ୍କେ ଯାଇଛନ୍, ସେନୁ ଆପଣ ଦେଇକରି ଯେନ୍ଟାକି ଆପଣଙ୍କର କାମ କବାର୍ କରେଇ ପାରିବେ। ହେଲେ ଆମେ ଆଜି ଜାନ୍ମା ଯେ ଯଦି ଆପଣ ମେଟ୍ରିକ୍ ପଢ଼ି ସାରିଲେନ ଓ ଆପଣଙ୍କର ପାଖେ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ନାଇନ, କିମ୍ବା ଆପଣ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ନିଜର ପାଖେ ନେଇ ମାନେ ନେଇକରି ଯିବାର, ତ ଆପଣ କେନ୍ତା କରିବେ, ଡିଜିଲକରନୁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ କେନ୍ତା ଡାଉନଲୋଡ଼ କରିପାରିବେ, ସେ ବାବଦରେ ଜାନ୍ମା ଆଜିରେ ଆମେ ଏଇ ଭିଡ଼ିଓରେ। ଆଶା କରୁଛେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ମେଟ୍ରିକ୍ ସାର୍ଟିଫିକେଟ୍ଟା କେନ୍ତା ଡାଉନଲୋଡ଼ ହେବା ଆଉ କେନ୍ତା କରି ଆପଣ ଡିଜି ଲକର୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନୁ କି ଆପଣ ମାନେ ବହୁତଟେ ସାର୍ଟିଫିକେଟ୍ ପାଇପାରିବେ, ଯେନ୍ଟାକି କୋଭିଡ଼-19ର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ହେଲା, ଆପଣଙ୍କର CBSE class 10 ଆଉ କ୍ଲାସ୍ 12ର ସାର୍ଟିଫିକେଟ୍ ହେଲା, ତାର ସାଙ୍ଗେ ଆପଣଙ୍କର ଅନ୍ୟ ଡକୁମେଣ୍ଟସ୍ ମାନେ ବି ଆପଣ ନିଜ ଡିଜି ଲକର୍ରେ ରଖିପାରିବେ ଆଉ ଯେନୁ ହଉ କି ଯେନ୍ ଟାଇମ୍ରେ ହଉ ୟୁଜ୍ କରିପାରିବେ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କର ସାଙ୍ଗେ ଗୋଟେ କଥା କହିବାର୍କେ ମୁଇଁ ଚାହିଁବି, ଯଦି ଆପଣଙ୍କର ଡିଜି ଲକର୍ରେ ଆପଣଙ୍କର ଆକାଉଣ୍ଟ ଯଦି ନାଇଁନ, ତ ପହିଲା ଡିଜି ଲକର୍ ଆକାଉଣ୍ଟଟା କରିଦଉନ୍, ତାରପରେ ଆପଣମାନେ ଯେନ୍ଟାକି କରିପାରିବେ, ଅନ୍ୟ ଡକୁମେଣ୍ଟସ୍ ମାନେ ପାଇପାରିବେ। ଡିଜିଲକର ମାଧ୍ୟମରେ ଆମେ ଯେନ୍ତାକି ଆମର ଆଧାର କାର୍ଡ଼ ହେଲା, କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ହେଲା, ଆପଣଙ୍କର ପାନ୍ ହେଲା, ଆପଣଙ୍କର କ୍ଲାସ୍ 10ର ମେଟ୍ରିକ୍ ସାର୍ଟିଫିକେଟ୍ ହେଲା, ତାରପରେ ଆପଣଙ୍କର କ୍ଲାସ୍ 10ର ଯେନ୍ ପାସିଂ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ୍ ହେଲା, ଏଇ ଜିନିଷ ମାନେ ଆପଣମାନେ ପାଇପାରିବେ। ତ ମେନ୍ କଥା ହଉଛି ଆପଣମାନେ କେନ୍ତା କରି ଏଇ ସାର୍ଟିଫିକେଟ୍ଟା ପାଇପାରିବେ, ସେ ବାବଦରେ ଆମେ ଆଜି ଜାନ୍ମା ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେନ୍ଟାକି HSC marksheet ବୋଲି ଅପସନ୍ ଦେଇଛେ, ଦେଖୁନ୍, ଇନୁ HSC marksheet option ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ଇନୁ ଆପଣଙ୍କୁ କାଣା କରବାକେ ପଡ଼ବା? ଇନୁ ସର୍ଚ୍ଚ କରବାକେ ପଡ଼ବା ଓଡ଼ିଶା। ଇନେ ମୁଇଁ ଇନୁ ଓଡ଼ିଶା ବୋଲି ସର୍ଚ୍ଚ କରିଦଉଛେ। ଓଡ଼ିଶାକେ ସର୍ଚ୍ଚ କରିଦେଲା ପରେ ଇନୁ ଦେଖୁନ୍, ଓଡ଼ିଶା ଅପସନ୍ ତ ନା ଆସବାର। ଇନେ କ୍ଲାସ୍ 12 ସାର୍ଟିଫିକେଟ୍, HSC, ଆମର 10 କ୍ଲାସ୍ର ସାର୍ଟିଫିକେଟ୍ ଆମକୁ ଦେଖବାର ଅଛି। ତ ଯେନେ 12 କ୍ଲାସ୍ର ସାର୍ଟିଫିକେଟ୍ଟା ନା ଆସବାର, ତ ଆମେ ଇନୁ କାଣା କର୍ମା? ସର୍ଚ୍ଚ ଅପସନ୍କେ ଯିମା। ସର୍ଚ୍ଚ ଅପସନ୍କେ ଗଲା ପରେ ଆମେ ଇନୁ ଓଡ଼ିଶା ସର୍ଚ୍ଚ କର୍ମା। ସର୍ଚ୍ଚ କର୍ମା ଆମେ ଓଡ଼ିଶା। ଓଡ଼ିଶା ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ କ୍ଲାସ୍ X matric certificate ଇନୁ ଅପସନ୍ ଦେଇଛି, ଯେନୁ କି ଆପଣ BSE, Board of Secondary Education Odisha, ଯେନ୍ଟାକି ଆପଣଙ୍କର ସାର୍ଟିଫିକେଟ୍ଟା ଇସ୍ୟୁ କରିଦେଉଛେ। ଯେନୁ କି ଆପଣଙ୍କୁ କାଣା କରବାର ଅଛେ? ଆପଣଙ୍କର ନେମ୍, ତାରପରେ ଆପଣଙ୍କର ଜେଣ୍ଡର, ଏକ୍ଜାମ୍ ଟାଇପ୍ ଯେନ୍ଟା ଯଦି ଆପଣ ସପ୍ଲିମେଣ୍ଟାରୀ ଦେଇଛନ୍ ତ ସପ୍ଲିମେଣ୍ଟାରୀ, ଆନୁଆଲ୍ ଦେଇଛନ୍ ତ ଆନୁଆଲ୍ ଆପଣ କ୍ଲିକ୍ କରୁନ୍। ତାପରେ ଆପଣଙ୍କର ରୋଲ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଓ କେନ୍ ଇୟର୍ରେ ଆପଣ ପାସ୍ କରିଛନ୍, ସେଟା ବି ଇନୁ ଦେବେ। ଯେନ୍ଟା ଇନୁ ଆପଣମାନେ ଦେଖିପାରୁଥିବେ 2011 ପରେ ଦେଇଛେ, ତ ଆପଣ 2011 ପରଟା ହିଁ ଆପଣ ଡାଉନଲୋଡ଼ କରିପାରିବେ। ତାରପରେ କନସେଣ୍ଟ କରୁନ୍ ଆଉ ଗେଟ୍ ଡକୁମେଣ୍ଟସ୍ ଅପସନ୍ କ୍ଲିକ୍ କରୁନ୍, ଯାହାର ଦ୍ୱାରା କି ଆପଣଙ୍କର ଯେନ୍ ମେଟ୍ରିକ୍ ସାର୍ଟିଫିକେଟ୍ଟା ଅଛି, ସେ ମେଟ୍ରିକ୍ ସାର୍ଟିଫିକେଟ୍ଟା ଆପଣଙ୍କର ଇସ୍ୟୁ ହେଇଯିବା। ଯେନ୍ଟାକି ଆମର ଇସ୍ୟୁ ହେଇଛେ, ହେଲେ ସେ ଜିନିଷଟା ଆମର ଡାଉନଲୋଡ଼ ନାଇଁ ହେବାର୍ ଥିଲେ, କାରଣ ଏଇଟା ଡାଉନଲୋଡ଼ ହେଇଛେ, ହେଲେ ଆମର ଯେନ୍ଟାକି ସଫ୍ଟୱେର୍ ପ୍ରୋବ୍ଲେମ୍ ଲାଗି ଆପଣଙ୍କର ସାର୍ଟିଫିକେଟ୍ଟା ମାନେ ଇନଭିଜିବୁଲ୍ ଅଛି। ତ ଯେନ୍ଟାକି ଭିଜିବୁଲ୍ ହେଲା ପରେ ଆପଣମାନେ ଯେନ୍ଟାକି ଆପଣଙ୍କର ସାର୍ଟିଫିକେଟ୍ଟା ବି ଡାଉନଲୋଡ଼ କରିପାରିବେ। ଯେନ୍ଟା ଇନକମ୍ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଆପଣ ଏଇ ଜିନିଷ ମାନେ ସବୁ ଜିନିଷ ଇନୁ ଆପଣମାନେ ପାଇପାରିବେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିଥିବେ ଆଉ କିଛି ଜାଣିଥିବେ। ତ ଭିଡ଼ିଓରେ ଆପଣ ଯଦି କିଛି ଶିଖିଛନ୍, ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।